ଚାଲନ୍ତୁ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୋଟିଏ ଫୁଲ୍ ଲେନ୍ଥ ପ୍ରାକ୍ଟିସ୍ ସେଟ୍ କରିବା। ସୋ ଏ କ୍ଲାସ୍ରେ ରହିବ ମ୍ୟାଥମେଟିକ୍ସ, ମେଣ୍ଟାଲ୍ ଆବିଲିଟି ଏବଂ ଭାଷା ପରୀକ୍ଷଣ ରହିବ। ସୋ ଆପଣମାନେ କେବଳ ଉତ୍ତର ଦିଅନ୍ତୁ ଏବଂ ଦେଖନ୍ତୁ ଯେ ଆପଣମାନଙ୍କ କେତୋଟି ଆନ୍ସର୍ ଠିକ୍ ହେଲା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖ ଭାଇ, 1 ନମ୍ବର କ'ଣ କହିଛି ନା, 770 ମିଟରର ଏକ ଟ୍ରେନ୍ ଏକ ଖୁମ୍ବକୁ 22 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ ହେବ? ଦେଖନ୍ତୁ ଭାଇ, ଘଣ୍ଟା ପ୍ରତି ବେଗ ପଚାରିଛି। ଆମେ ପ୍ରଥମେ ବାହାର କରିବା, ବେଗ ବାହାର କରିବା। ବେଗ କେମିତି ବାହାର କରିବ? ଦୂରତା ବିଭକ୍ତ ସମୟ। ଦୂରତା କେତେ ଦେଇଛି? 770 ମିଟର ଦେଇଛି ଏବଂ ସମୟ କେତେ ଦେଇଛି ଦେଖ, 22 ସେକେଣ୍ଡରେ ଅତିକ୍ରମ କରୁଛି। ତେବେ ଦେଖ, ଏଠାରେ କେତେ ହେଇଯିବ ଦେଖନ୍ତୁ, 11ରେ କାଟିଲେ 11 ଦୁଗୁଣେ 22, 11 କାଟିଲେ 11 ସତା 77, 11 ଶୂନ୍ୟ 0, 70 ବିଭକ୍ତ 2 କେତେ ହେଇଯିବ? ସମାନେ 70କୁ 2ରେ କାଟିଲେ 35 ଆମର ବାହାରିଲା। ଦେଖ, 35 କ'ଣ ବାହାରିବ? ମିଟର ପ୍ରତି ସେକେଣ୍ଡ ବାହାରିଲା। କାହିଁକି ନା ଟ୍ରେନ୍ର ଏଠାରେ ଦୂରତା ଦେଇଥିଲା କେତେ? 770 ମିଟର ଏବଂ ଇଏ ମଧ୍ୟ ସେକେଣ୍ଡ ଦେଇଥିଲା, 35 ମିଟର ପ୍ରତି ସେକେଣ୍ଡ ବାହାରିଲା। ତେବେ ସେ ପଚାରୁଛି ଘଣ୍ଟା ପ୍ରତି ବେଗ ପଚାରୁଛି କେତେ ହେବ। ତେବେ କିଲୋମିଟର ପ୍ରତି ଘଣ୍ଟା ବାହାର କରିବାକୁ ହେଲେ ଆମେ ଯେତେବେଳେ ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କରିବାକୁ ହେଲେ ଆମେ କେତେ ଗୁଣିବା ନା 18 ବିଭକ୍ତ 5 ଆମେ ଗୁଣିବା। ହେଲା, ଦେଖନ୍ତୁ, 5କୁ ଏଠି 7ରେ କାଟିଲେ କେତେ, 35ରେ କାଟିଲେ କେତେ ହେବ? 7 5 7 35। ତେବେ 18 ସତା କେତେ ହେଇଯିବ? 126 କିଲୋମିଟର ପ୍ରତି ଘଣ୍ଟା ହେବ। Option number B is the correct answer. ଯଦି ଆମକୁ ପଚାରିଥାନ୍ତା କିଲୋମିଟର ପ୍ରତି ଘଣ୍ଟା ଦେଇଥାନ୍ତା, ଯଦି କିଲୋମିଟର ପ୍ରତି ଘଣ୍ଟା ଦେଇଛି କେତେ? 72 କିଲୋମିଟର ପ୍ରତି ଘଣ୍ଟା। ତେବେ ଏହାକୁ ଆମେ ମିଟର ପ୍ରତି ସେକେଣ୍ଡରେ ପରିଣତ କଲେ କେତେ ଗୁଣିବା? ଦେଖନ୍ତୁ, 5 ବିଭକ୍ତ 18 ଗୁଣିବା। ହେଲା, କିଲୋମିଟର ପ୍ରତି ଘଣ୍ଟାରୁ ମିଟର ପ୍ରତି ସେକେଣ୍ଡକୁ ପରିଣତ କଲାବେଳେ 5 ବିଭକ୍ତ 18 ଗୁଣିବ ଏବଂ ମିଟର ପ୍ରତି ସେକେଣ୍ଡରୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କଲାବେଳକୁ 18 ବିଭକ୍ତ 5 ଗୁଣିବ। ହେଲା, ମନେ ରଖିଥା ଦୁଇଟା କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି 3 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ହେବ? ଦେଖ ଭାଇ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ହେଉଛି 997। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, ନିମ୍ନରେ ଏଇଟା ଗୋଟେ ଗ୍ରାଫ୍ ଦେଇଛି, ବିଭିନ୍ନ ମାସରେ ବିକ୍ରି ହୋଇଥିବା ଫୁଲ ସଂଖ୍ୟା ଦେଇଛି। ଗୋଟେ ହେଉଛି ଷ୍ଟାର ଇକ୍ୱାଲ୍ ଟୁ କେତେ ଦେଇଛି? 150 ଦେଇଛି। ତେବେ ଦେଖନ୍ତୁ, ଅଗଷ୍ଟ ମାସରେ ବିକ୍ରି ହୋଇଥିବା ଫୁଲ ସଂଖ୍ୟା ଡିସେମ୍ବରରେ ବିକ୍ରି ହୋଇଥିବା ଫୁଲ ସଂଖ୍ୟାଠାରୁ କେତେ ଅଧିକ? ଅଗଷ୍ଟରେ କେତେ ଅଧିକ ଦେଇ କହିଲ? ଦେଖନ୍ତୁ, କେତେଟା ଷ୍ଟାର ଅଛି? 1, 2, 3, 4, 5, 5ଟା ଷ୍ଟାର ଅଛି। ଏବଂ ଡିସେମ୍ବରରେ କେତେଟା? 1, 2, 3, 4, ତାହେଲେ 4ଟା ଷ୍ଟାର ଅଛି। ତେବେ କେତେଟା ଅଧିକ ହେଲା ଏଥିରେ? ଗୋଟେ ଷ୍ଟାର ଅଧିକ ହେଲା ଏବଂ ଗୋଟେ ଷ୍ଟାରର ମୂଲ୍ୟ କେତେ? 150। ତେବେ 150ଟି ଅଧିକ ବିକ୍ରି ହୋଇଥିବ। ସୋ ଅପସନ୍ ନମ୍ବର ଦେଖ, B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, 12 ମିଟର ଓ 16 ମିଟର ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନ୍ୟ ଏକ ତୃତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଦେଖ ଭାଇ, ଏ ଦୁଇଟା ଯାକର କ୍ଷେତ୍ରଫଳ ଯେତିକି ହେବ, ଆଉ ଗୋଟେ ତୃତୀୟ ଗୋଟେ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ସେତିକି ହେବ। ତେବେ ତାହେଲେ କେତେ? ଆମେ ପ୍ରଥମେ ଦୁଇଟା ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ମିଶାଇ ଦେବା। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, 12କୁ 12 ଗୁଣିଲେ 144, ପ୍ଲସ୍ ଅନ୍ୟଟିର କ୍ଷେତ୍ରଫଳ କେତେ ହେବ? 16କୁ 16 ଗୁଣିଲେ 256। ତେବେ 144 256 ମିଶାଇଲେ କେତେ ହେବ? 400 ହେବ। ଏବଂ 400 କାହାର କ୍ଷେତ୍ରଫଳ? ଯାହାର ବାହୁ ହେଉଛି 20। କାହିଁକିନା 20କୁ 20 ଗୁଣିଲେ ଆମର କେତେ ହେଉଛି? 400 ହେଉଛି। ତାହେଲେ ଅନ୍ୟ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ବାହାରିଲା? 20 ବାହାରିଲା। ତେବେ ସେ ପଚାରିଛି ତୃତୀୟ ବର୍ଗକ୍ଷେତ୍ରର ପରିସୀମା କେତେ? ତେବେ ବାହୁ ବାହାରିଲେ 20, ତାର ପରିସୀମା କେତେ ଗୁଣିଆ ଆମେ? 4 ଗୁଣିଆ, 20 ଚଉକୁ 80 ଆମର ସଠିକ୍ ଉତ୍ତର ବାହାରିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍ ନମ୍ବର ଦେଖ, C is the correct answer. Next question ଦେଖ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କହିଛି, 80ରେ କେତେ ଗୁଣନ କରି 80 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଦେଖ, ଏଇଟା ଅପସନ୍ ଥ୍ରୋରେ ଆମେ କରିବା। ଦେଖନ୍ତୁ, ଯଦି 80ରେ 1 ଗୁଣିବା ତାହେଲେ କେତେ ହେବ? 1 ହେବ, ସରି, 80 ହେବ। ଏବଂ 80କୁ 80 ମିଶାଇଲେ କେତେ ହେଉଛି? 160 ହେଉଛି। ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କି ନାହିଁ? ତାହେଲେ ଅପସନ୍ ନମ୍ବର ଏ ହେବ ନାହିଁ। ଦେଖିବା ଅପସନ୍ ନମ୍ବର ବି ହେଉଛି ନା, ସରି, ଡି ହେଉଛି ନା ନାହିଁ ଦେଖିବା। 80 ଗୁଣନ 4 କଲେ ତାହେଲେ କେତେ ହେବ? 4 0 0, 4 ଅଷ୍ଟା 32, 320 ହେଲା। 320ରେ 80 ଯୋଗ କରିବା। ତାହେଲେ 320ରେ 80 ଯୋଗ କଲେ ଆମର ଉତ୍ତର କେତେ ପାଇବା? 400 ପାଇବା। ଏବଂ 400 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେବେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ବୁଝିହେଲା? ଏମିତି ଆମେ ଅପସନ୍ ଗୋଟେ ଗୋଟେ ଚେକ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି I think 120, 30, 10, 15, ତାପରେ 20। ଦେଖନ୍ତୁ, ଏଇଟା କେଉଁଟି ଅଲଗା ପଚାରିଛି। ଦେଖନ୍ତୁ, 120, 30, 10, 15, 20ରେ କେଉଁଟା ଅଲଗା ହେଇଯିବ? ଦେଖନ୍ତୁ, 15 ଆମର ଅଲଗା ହେଇଯିବ। କାହିଁକିନା ଦେଖ, 120, 30, 10, 15, 20 ମଧ୍ୟରୁ ଦେଖନ୍ତୁ ସବୁତକ ଯୁଗ୍ମ ସଂଖ୍ୟା। 120 ଗୋଟେ ଯୁଗ୍ମ, 30 ଗୋଟେ ଯୁଗ୍ମ, 10 ଗୋଟେ ଯୁଗ୍ମ, 20 ମଧ୍ୟ ଗୋଟେ ଯୁଗ୍ମ, କିନ୍ତୁ 15 ଗୋଟେ ଅଯୁଗ୍ମ ସଂଖ୍ୟା। ସୋ 15 ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 120 ଓ 80ର ଯୋଗଫଳରୁ 40 ଓ 12ର ଅନ୍ତରଫଳକୁ ବିୟୋଗ କଲେ ବିୟୋଗଫଳ କେତେ ହେବ? 120 ଏବଂ 80ର ଯୋଗଫଳ କେତେ ହେଇଯିବ? 200 ହେଇଗଲା। ଏବଂ 40 12ର ଅନ୍ତରଫଳ କେତେ ହେଇଯିବ? 28 ହୋଇଗଲା। ତେବେ 200 ଏବଂ 28ର ପୁଣି କ'ଣ କରିବ? ଯୋଗ ବିୟୋଗଫଳ ବାହାର କରିବ। ବିୟୋଗଫଳ ହେଲେ କେତେ ହେବ? 200ରୁ 28 ଗଲେ ଆମର ଉତ୍ତର ବାହାରିବ 172। ଆମର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। ଅମିତ ଏକ କାମକୁ 15 ଦିନରେ, ଜିତୁ ସେହି କାମକୁ 45 ଦିନରେ କରିପାରନ୍ତି। ଉଭୟ କେତେ ଦିନରେ କାମଟିକୁ କରିବେ? କେମିତି କରିବ ଦେଖ। ପ୍ରଥମେ ଦେଖିବ, ଅମିତ ଲେଖିବ, ଏଠି କେତେ ଦେଇଛି ନା 15 ଦିନରେ କରିପାରେ। ତାପରେ ଜିତୁ ସେଇ କାମଟିକୁ କେତେ ଦିନରେ କରିପାରେ? 45 ଦିନରେ କରିପାରେ। ତେବେ 45 ଏବଂ 15 ଲସାଗୁ ନେବ। 45 15 ଲସାଗୁ କେତେ? ଏଠି ଲେଖିବ 45 ଲେଖିଦେଲ, ହେଲା। ତାପରେ କ'ଣ କରିବ? 45କୁ 15ରେ ହରିବ। 15 ହରିଲେ ଏ ବା ଅମିତର କ୍ଷମତା କେତେ ପଳେଇ ଆସିବ? 3 ପଳେଇ ଆସିବ। ଏବଂ 45କୁ 45ରେ ହରିବ, ଜିତୁର କ୍ଷମତା କେତେ ଆସିବ? 1। ତାହେଲେ କାହାର କ୍ଷମତା ଅଧିକ ହେଲା? ଅମିତର କ୍ଷମତା ଅଧିକ ହେଲା, ସେଥିପାଇଁ ସେ କମ୍ ଦିନରେ କରିପାରୁଛି। ଜିତୁର କ୍ଷମତା କମ୍ ହେଲା, ସେ ସେଥିପାଇଁ ଅଧିକ ଦିନ ତାକୁ ଲାଗୁଛି। ବୁଝା ପଡ଼ିଲା? ତେବେ ଉଭୟ କେତେ କ୍ଷମତା ହେଲା? 3 1 4। ତେବେ ଉଭୟ କାମକୁ ଯଦି ଆମର ଟୋଟାଲ୍ ଧରାଯିବ 45, ତେବେ କ୍ଷମତା ତାଙ୍କର କେତେ ହେଇଗଲା? ଦେଖନ୍ତୁ କେମିତି ହେବ। 45 ବିଭକ୍ତ କ୍ଷମତାକୁ ଆମେ ହରିଦେଲେ ଉତ୍ତର ଆମେ ପାଇଯିବା। ଦେଖନ୍ତୁ, 11 ଚଉକୁ 44, 1 45 ବିଭକ୍ତ 4, 11.1 ବିଭକ୍ତ 4 ଦିନରେ ସେମାନେ କରିପାରିବେ। ସୋ ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବିଦ୍ୟାଳୟରେ 10 ଜଣ ଛାତ୍ର ଓ ଛାତ୍ରର 2 ଗୁଣରୁ 10 ଅଧିକ ଛାତ୍ରୀ ପଢ଼ନ୍ତି। ଦେଖ, 10 ଜଣ ଛାତ୍ର ହେଲେ ଛାତ୍ରୀ କେତେ? ଛାତ୍ରର 2 ଗୁଣ, ଛାତ୍ର ହେଉଛି 10, 10ର 2 ଗୁଣ କେତେ? 10 ଦୁଗୁଣେ 20 ରୁ କେତେ ଅଧିକ? 10 ଅଧିକ, ପ୍ଲସ୍ ହେଇଗଲା 10। ତେବେ 30 ଜଣ ଛାତ୍ରୀ, 10 ଜଣ ଛାତ୍ର। ବୁଝା ପଡ଼ିଲା? ଯଦି ସେମାନଙ୍କ ପାଇଁ ସ୍ୱାଧୀନତା ଦିବସରେ ସମୁଦାୟ କେତୋଟି ଦେଖନ୍ତୁ ଚକୋଲେଟ୍ ଦିଆଯାଇଥାଏ, କେତୋଟି ଚକୋଲେଟ୍ ଆଣିଥିଲା? 1000ଟି ଚକୋଲେଟ୍। ତେବେ ଜଣଙ୍କ ପ୍ରତି କେତୋଟି ଲେଖାଏଁ ଚକୋଲେଟ୍ ପଡ଼ିବ? ଦେଖନ୍ତୁ ଭାଇ, ଝିଅ ହେଇଗଲେ 30, ପୁଅ ହେଇଗଲେ 10, ଟୋଟାଲ୍ କେତେ ହେଇଗଲେ? 40। ଚକୋଲେଟ୍ ସଂଖ୍ୟା କେତେ? 1000। ଜଣଙ୍କ ପ୍ରତି କେତେ ପଡ଼ିବ? 1000 ବିଭକ୍ତ 40। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 25 ଚଉକୁ 100। ତାହେଲେ ଗୋଟେ ଜଣଙ୍କ ପ୍ରତି କେତେ ଲେଖାଏଁ ପଡ଼ିବ? 25ଟି ଲେଖାଏଁ ଚକୋଲେଟ୍ ପଡ଼ିବ, ଅପସନ୍ ନମ୍ବର ଏ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 10 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସଂଖ୍ୟାରେ ଉକ୍ତ ସଂଖ୍ୟାର 3 ବିଭକ୍ତ 5 ଯୋଗ କଲେ ଯୋଗଫଳ ହେଉଛି କେତେ ହେଇ କହିଲ? 160 ହେଉଛି। ତେବେ ସଂଖ୍ୟାଟି କେତେ? ଦେଖନ୍ତୁ ଭାଇ, ଏହାକୁ ଆମେ ଅପସନ୍ ଥ୍ରୋରେ ମଧ୍ୟ ଆମେ କରିପାରିବା। ଦେଖ, ମନେକର ଅପସନ୍ଟି ନେଲେ ଆମେ 100 ନେଲେ, 100ର 3 ବିଭକ୍ତ 5 କେତେ? ଦେଖନ୍ତୁ, 100ର ମାନେ ଗୁଣନ 3 ବିଭକ୍ତ 5, 5କୁ 100ରେ କାଟିଲେ କେତେ? 20, 20 ତିରିକି ହେଇଗଲା 60। ତେବେ ସଂଖ୍ୟାଟିକି ଆମେ କେତେ ନେଇଥିଲେ? 100, ଏବଂ 100ରେ 60 ମିଶିଲେ କେତେ? 160 ହେଉଛି ନା ହେଉନି? ତାହେଲେ 160 ହେଉଛି। ସୋ ଅପସନ୍ ନମ୍ବର ଏ ହେଇଯିବ ଆମେ ସଠିକ୍ ଆନ୍ସର୍। ଏଥର ଆମେ ମାନେ ଅପସନ୍ ଥ୍ରୋରେ ମଧ୍ୟ ଏ କ୍ୱେଶ୍ଚିନ୍ଟାକୁ ଆମେ କରିପାରିଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ, 11 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କହିଛି, 6.5 କେଜିର କେତୋଟି ଚୁମ୍ବକରୁ 84.5 କେଜିର ଗୋଟିଏ ଚୁମ୍ବକ ତିଆରି କରାଯାଇପାରିବ? ସିମ୍ପଲ୍, ଆମେ କ'ଣ କରିବା? 84.5କୁ ହରିଦେବା। କେଉଁଥିରେ? 6.5ରେ ଆମେ ହରିଦେବା। ବୁଝା ପଡ଼ିଲା? ତାହେଲେ କେତୋଟି ହେବ ଦେଖନ୍ତୁ, କ'ଣ କରିବା? 84, ଦେଖନ୍ତୁ, ଏଠି ଦଶମିକ ଗୋଟେ ଗୋଟେ ଦଶମିକ ପରେ ଗୋଟେ ଅଙ୍କ ଅଛି, ତଳେ ମଧ୍ୟ ଦଶମିକ ପରେ ଗୋଟେ ଅଙ୍କ, ତାମାନେ ଏଠି ଦଶମିକ ଦଶମିକ କଟିଯିବ। ତେବେ ଦେଖନ୍ତୁ, ଆମର କେତେ ଉତ୍ତର ହେବ? 845 ବିଭକ୍ତ କେତେ ଆମେ ଲେଖିପାରିବା? 65 ଲେଖିପାରିବା, ହେଲା। ତାହେଲେ ଦେଖ, ଏଇଟାକୁ ଆମେ 13ରେ 5ରେ କାଟିଲେ, 5ରେ କାଟିଲେ 5 କେ 5, 8ରୁ 5 ଗଲେ 3, 34 ହେଲା। ତାପରେ 5 ଚଉକ 30, 34ରୁ 30 ଗଲେ 4, 45 ହେଲା, 5 9 45। ତାପରେ 5କୁ 65ରେ କାଟିଲେ 13 ପଞ୍ଚା 65, 13। ତାପରେ 169କୁ 13ରେ କାଟିଲେ 13 ହେଇଯିବ ଆମର ସଠିକ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? 13ଟି ଚୁମ୍ବକ, ଲୁହା ଚୁମ୍ବକ ଦରକାର, option number B. So next question ଦେଖ, ଦେଇଛି 0.07, ଏହାକୁ ଯୋଗ କରିବାକୁ କହିଛି। ତାହେଲେ କେମିତି ଲେଖିବା ଦେଖନ୍ତୁ। ପ୍ରଥମେ ଲେଖିବା 0.07, ତାପରେ ଲେଖିବା 0.007 ଲେଖିବା, ତାପରେ ଶୂନ ଦଶମିକ ତିନିଟା ଜିରୋ ଅଛି, ତାପରେ 7, ତାପରେ ଚାରିଟା ଜିରୋ, 0.1 2 3 4, ତାପରେ 7। ତାହେଲେ ଦେଖ ଏଠି କେତେ ହେଉଛି। ଦେଖ, ପ୍ରଥମେ ଜିରୋ ରହିଲା, 7 ରହିଲା, ତାପରେ 7ରେ 0 ମିଶିଲେ 7, ତାପରେ ଏଠି 7, ତାପରେ 7, ତାପରେ ଜିରୋ, ଏଠି ଦଶମିକ ଜିରୋ ହେଲା। ତାହେଲେ 0.04 7 କେଉଁଠି ଅଛି ଦେଖନ୍ତୁ, 0.047, option number A is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବିଦ୍ୟାଳୟରେ 10 ଜଣ ଛାତ୍ରଙ୍କର ହାରାହାରି ବୟସ 15 ଓ 15 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 10।
ତେବେ ହେଲେ ସମୁଦାୟ ଛାତ୍ରଛାତ୍ରୀଙ୍କର ହାରାହାରି ବୟସ କେତେ? ଦେଖନ୍ତୁ ଭାଇ, କେମିତି କରିବା। 10 ଜଣ ଛାତ୍ରଙ୍କର ହାରାହାରି ବୟସ କେତେ? 15। ହେଲେ 10 ଜଣ ଛାତ୍ରଙ୍କର ସମୁଦାୟ ବୟସ ସମଷ୍ଟି ମିଶିକି କେତେ ହେବ? 10କୁ 15 ଗୁଣିଦେଲେ 10 15, 15 ଦଶା 150, 150 ହେଇଗଲା। ତେବେ 15 ଜଣଙ୍କର ସେମିତି ହାରାହାରି ବୟସ 10 ହେଲେ ସବୁତକ ବୟସ କେତେ ହେବ? 15କୁ 10 ଗୁଣିଦେବା, 15 ଦଶା 150। ତାହେଲେ ଟୋଟାଲ୍ ବୟସ କେତେ ହେଲା? 150 150 ହେଇଯିବ କେତେ? 300 ହୋଇଗଲା। ତେବେ 300 ସମୁଦାୟ ହେଇଗଲା। ଏବଂ ସମୁଦାୟର ହାରାହାରି ବାହାର କରିବାକୁ ହେଲେ ଆମେ କ'ଣ କରିବା? 10 ଜଣ ପୁଅ ଥିଲେ ଏବଂ 15 ଜଣ ଛାତ୍ରୀ, ତେବେ ଟୋଟାଲ୍ କେତେ ଜଣ ଛୁଆ ଛାତ୍ରଛାତ୍ରୀ ହେଇଗଲେ? 25 ଜଣ ହୋଇଗଲେ। 10 15 ମିଶିଲେ 25। ତେବେ 300 ହେଇଗଲା ସମୁଦାୟ ବର୍ଷ, ସମୁଦାୟ ପିଲା ସଂଖ୍ୟା 25। ତେବେ ହରିଦେଲେ ଆମେ ହାରାହାରି ପାଇଯିବା। ଦେଖନ୍ତୁ, 5ରେ କାଟିଲେ 5 ପଞ୍ଚା 25, 300କୁ 5ରେ କାଟିଲେ 5 30, 5 0 0 60, 5କୁ 60ରେ କାଟିଲେ 12 ପଞ୍ଚା 60। ବୁଝା ପଡ଼ିଲା? 12 ବର୍ଷ ତାଙ୍କର ହାରାହାରି ବୟସ ହେଇଯିବ। Option number C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେତେ ନା 54,954 ସଂଖ୍ୟାଟିରେ 9ର ସ୍ଥାନୀୟ ମାନ ଉକ୍ତ ସଂଖ୍ୟାଠାରୁ କେତେ କମ? ଦେଖନ୍ତୁ ଭାଇ, 9ର ସ୍ଥାନୀୟ ମାନ କେତେ? 900। କେତେ ହେଇଯିବ? ଦେଖନ୍ତୁ, 5 4 9 5 4ରୁ 9ର ସ୍ଥାନୀୟ ମାନ ହେଉଛି 900। ତେବେ ଏହାର ଫେଡ଼ିଲେ କେତେ? ଦେଖନ୍ତୁ, 4କୁ 4 ଗଲା, 5କୁ 5, 9ରୁ 0 ଗଲେ 0। ଦେଖନ୍ତୁ, ଏଠି 4, ଏଠି ରହିଲା 5। 54,054 ଆମର ସଠିକ୍ ଆନ୍ସର୍ ବାହାରିବ। 54,054 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 15 ନମ୍ବର। ଦେଖନ୍ତୁ, 2 into 2 into 2 into 3 into 3। ତାହେଲେ ଏମିତି ଦେଇଛି, ଏହାର ଗସାଗୁ କେତେ ବାହାର କରିବାକୁ କହିଛି। ଦେଖନ୍ତୁ ଭାଇ, ଗସାଗୁ ବାହାର କରିବାକୁ ହେଲେ ଆମେ ଦେଖିବା ସବୁଥିରେ ସମାନ କିଏ ଅଛି, ସବୁଥିରେ କିଏ ତିନିଟା ଆକାରରେ କିଏ ସମାନ ଅଛି। ଦେଖନ୍ତୁ ଭାଇ, ସମାନ ଅଛି। ଦେଖ, 3 ସବୁଥିରେ ସମାନ ଅଛି। ଦେଖନ୍ତୁ, ଏଥିରେ ମଧ୍ୟ 3 ଅଛି, ଏଠି 3 ଅଛି, ଏଥିରେ ମଧ୍ୟ 3 ଅଛି। ହେଲା, ତାହେଲେ 3 ହେଇଯିବ ଆମର ସଠିକ୍ ଆନ୍ସର୍, 3 ହେଇଯିବ। ଅପସନ୍ ନମ୍ବର ବି ହେଉଛି ଗସାଗୁ କେତେ? 3 ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ବିଭକ୍ତ 5 ପ୍ଲସ୍ 5 ବିଭକ୍ତ 2 ସମାନ ଡ୍ୟାସ୍। ଦେଖନ୍ତୁ, ଆମେ ଲସାଗୁ ପ୍ରଥମେ ନେବା କେତେ? 10। ତାପରେ 10କୁ 5ରେ ହେଲେ 2, 2କୁ 18 ଗୁଣିଲେ 36, ପ୍ଲସ୍ 10କୁ 2ରେ ହେଲେ 5, 5 ପଞ୍ଚା 25। ତେବେ କେତେ ହେଇଗଲା? 36 25 ମିଶିଲେ ହେଉଛି 61, 61 ବିଭକ୍ତ 10। ତାହେଲେ 61, ସରି, 36 କ'ଣ ଲେଖୁଛି, 61, 61 ବିଭକ୍ତ 10। ତେବେ ସଠିକ୍ ଆନ୍ସର୍ ହେଇଯିବ 6.1। ଅପସନ୍ ନମ୍ବର ଦେଖ B is the correct answer. Next question ଦେଖିବା। ଦେଖ, 4.5 ଘଣ୍ଟା ଯାତ୍ରା କଲା ପରେ ଆମେମାନେ ଯାଇ 2ଟା 30 ପିଏମ୍ରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ। ତେବେ ଆମେ କେତେ ସମୟରେ ଆମେ ଯାତ୍ରା ଆରମ୍ଭ କରିଥିଲୁ? ଦେଖ ଭାଇ, 4.5 ଘଣ୍ଟା ଅର୍ଥାତ 4 ଘଣ୍ଟା 30 ମିନିଟ୍ ନା ନାହିଁ ସମାନ। ତାହେଲେ 2ଟା 30ରେ ଯାଇକି ଆମେ ପହଞ୍ଚିଲୁ। ତେବେ ଦେଖନ୍ତୁ, 2ଟା 30କି ଆମେ କ'ଣ ଲେଖିପାରିବା? 14ଟା 30 ଲେଖିପାରିବା। ତେବେ କେତେ ଘଣ୍ଟା ଆମେ ଫେଡ଼ିଦେବା ଏଥିରୁ? 4 ଘଣ୍ଟା 30 ମିନିଟ୍ ଫେଡ଼ିଦେବା। 14 ଘଣ୍ଟା 30 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍ ଗଲେ, ଦେଖନ୍ତୁ, 30 30 ହେଇଗଲା, ଏଇ ତ 0 ହେଇଯିବ। 14ରୁ 4 ଗଲେ ଇଏ ହେଇଗଲା 10ଟା। ତାମାନେ କେତେଟାରୁ ଆମେ ବାହାରିଥିବା? 10ଟା। ଦେଖନ୍ତୁ, ପିଏମ୍ରେ ଯାଇକି ପହଞ୍ଚି, ଅର୍ଥାତ୍ 10ଟା ଏଏମ୍ରୁ ଆମେ ବାହାରିଥିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍ ହୋଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କହିଛି, ଏକ ପରୀକ୍ଷାରେ ତପସ୍ୱିନୀ 478 ମାର୍କ ରଖି ପ୍ରଥମ ସ୍ଥାନର ମାର୍କରୁ 118 ମାର୍କ ଅଧିକ ରଖିଛି। ତେବେ ପ୍ରଥମ ସ୍ଥାନ ପାଇଁ କେତେ ମାର୍କ ଦରକାର? 478 ମାର୍କ ରଖିଛି ସେ, 118 ମାର୍କ ଯେ ଫାଷ୍ଟ ହେଉଛି, ଫାଷ୍ଟ ପାଇଁ, ଫାଷ୍ଟ ଆସିବା ପାଇଁ ଯେତିକି ମାର୍କ ଦରକାର ତାଠୁ 118 ମାର୍କ ଅଧିକ ରଖିଛି। ତେବେ ଫାଷ୍ଟ ହେବା ପାଇଁ କେତେ ମାର୍କ ଦରକାର? ଫେଡ଼ିଦେବା। 8ରୁ 8 ଗଲେ 0, 7ରୁ 1 ଗଲେ 6, 4ରୁ 1 ଗଲେ 3, 360 ମାର୍କ ଦରକାର। Option number B. Next ଦେଖ, ଏକ ରେଖାଖଣ୍ଡର ସର୍ବାଧିକ କେତୋଟି ବିନ୍ଦୁ ଥାଏ? ଗୋଟେ ରେଖାଖଣ୍ଡର ସର୍ବାଧିକ ମନେ ରଖିବ ଅସଂଖ୍ୟ ବିନ୍ଦୁ ଥାଏ। ଯଦି ପଚାରିଥାନ୍ତା ପ୍ରାନ୍ତ ବିନ୍ଦୁ କେତେଟା, ଦୁଇଟି ପ୍ରାନ୍ତ ବିନ୍ଦୁ ଥାନ୍ତା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଏକ ଆୟତକାର ପାର୍କର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ଦେଇଛି 15, ପ୍ରସ୍ଥ ଦେଇଛି 10। ଜଣେ ବ୍ୟକ୍ତି ଏହା ଚାରିପଟେ ବୁଲିବାକୁ 50 ସେକେଣ୍ଡ ସମୟ ନେଲେ, ତେବେ ତାଙ୍କର ବେଗ କେତେ? ଦେଖ ଭାଇ, ଚାରିପଟେ ମାନେ କ'ଣ? ପରିସୀମା ବାହାର କରିବ। ପରିସୀମା ହେଲେ କେତେ ଦେଖନ୍ତୁ, 15, 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ କେତେ? 15 10 25, 2 ଆମେ ଗୁଣିବା, 25 ଦୁଗୁଣେ କେତେ ହେଇଯିବ? 50 ହେଇଯିବ ପରିସୀମା। ତାହେଲେ ସେ କେତେ ଥର ବୁଲୁଛି ଦେଖିଲ, ପରିସୀମା 50 ବାହାରିଲା, ସେ ବୁଲୁଛି କେତେ? 4 ଥର। ତାହେଲେ ଗୋଟେ ଥର ବୁଲିଲେ 50, 4 ଥର ବୁଲିଲେ କେତେ? 4 ଗୁଣନ 50 ସମାନେ 200 ମିଟର ସେ ବୁଲିଲା। ହେଲା, ତେବେ ବୁଲିଲା କେତେ ସମୟରେ? ସେକେଣ୍ଡରେ, 50 ସେକେଣ୍ଡରେ ସେ ବୁଲିଲା। ଦେଖନ୍ତୁ, 0 0 ଏଠି କାଟିଦେବା, 5କୁ 20ରେ କାଟିଲେ 4, ତାହେଲେ ତାଙ୍କ ବେଗ କେତେ? 4 ମିଟର ପ୍ରତି ସେକେଣ୍ଡ, ଅପସନ୍ ନମ୍ବର ଏ। ହେଲା, ତାହେଲେ ଦେଖନ୍ତୁ ଏଠାରେ ହେଉଛି ଆମର ମ୍ୟାଥମେଟିକ୍ସ ସେଟ୍ଟି ସରିଲେ। ତାପରେ ଚାଲନ୍ତୁ କରିବା ଭାଷା ପରୀକ୍ଷଣ ସେଟ୍ଟି।
ଦେଖ, 1 ନମ୍ବର ଭାଷା ପରୀକ୍ଷଣ ସେଟ୍ରେ ଦେଇଛି, ଏଇଟା ପ୍ୟାସେଜ୍ ଦେଇଛି, ପ୍ୟାସେଜଟିକୁ ପଢ଼ନ୍ତୁ ଏବଂ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସୁସ୍ଥ ସମାଜରେ ଗଠନରେ କିଏ ସାହାଯ୍ୟ କରୁଛନ୍ତି? ଦେଖ ଭାଇ, ଏଠି ଲେଖା ହେଇଛି, ଆଜିକାଲି ଆମ ରାଜ୍ୟ ତଥା ଦେଶର ପୋଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ବେଶ ସହାୟକ ହେଉଛନ୍ତି। ତାହେଲେ ସୁସ୍ଥ ସମାଜ ଗଠନରେ କିଏ ସହାୟକ ହେଉଛନ୍ତି? ଅପସନ୍ ନମ୍ବର I, police ସହାୟକ ହେଉଛନ୍ତି, ଅପସନ୍ ନମ୍ବର I ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଛାତ୍ର କିମ୍ବା ଛାତ୍ରୀର ଉତ୍ତମ ଚରିତ୍ର ଗଠନରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି? ପିତା, ଶିକ୍ଷକ, ପୋଲିସ କିମ୍ବା ବୈଜ୍ଞାନିକ। ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ, ସେମାନଙ୍କର ଉତ୍ତମ ଚରିତ୍ର ଗଠନରେ ଶିକ୍ଷକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ସେମାନଙ୍କର ମାନେ କାହାର? ଛାତ୍ରଛାତ୍ରୀମାନଙ୍କର। ତାହେଲେ ଶିକ୍ଷକ, ଅପସନ୍ ନମ୍ବର ହେଇଯିବ II is the correct answer ହେଇଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସି, ଡାକ୍ତର କ'ଣ କରନ୍ତି ନାହିଁ? ରୋଗୀ ସେବା କରେ, ଏଇଟା ତ ସମ୍ପୂର୍ଣ୍ଣ ଠିକ୍। ବ୍ୟାଙ୍କରେ ଟଙ୍କା ପଇସା ହିସାବ, ନା, ଏଇଟା ଭୁଲ ହେଇଯିବ। ଡାକ୍ତର ଏଇଟା କରନ୍ତି ନାହିଁ, ଔଷଧ ଦେଇଥାନ୍ତି, ରୋଗୀ ଘୃଣା କରିନଥାନ୍ତି, ଇଏ ମଧ୍ୟ ଠିକ୍ ହେଲା। Option number II is the correct answer. ତାପରେ ଜେଲ୍ ଭିତରେ କିଏ ରହିଥାନ୍ତି? ଜେଲ୍ ଭିତରେ କିଏ ରହିଥାନ୍ତି? ଡାକ୍ତର, ଇଞ୍ଜିନିୟର, ଅପରାଧୀ କିମ୍ବା ଶିକ୍ଷକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପରାଧୀମାନେ ରହିଥାନ୍ତି। ତାପରେ ନେକ୍ସଟ ଦେଖ, ଏଠି ବି ଲେଖା ହେଇଥିବ ଯେ ଅପରାଧୀମାନେ ଜେଲ୍ ଭିତରେ, ଦେଖନ୍ତୁ ଏଠି ଜେଲ୍ ଭିତରେ କିଏ? ଅପରାଧୀମାନଙ୍କ ପାଇଁ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ। ତାହେଲେ କେଉଁମାନେ ରହୁଛନ୍ତି ଜେଲ୍ ଭିତରେ? ଅପରାଧୀମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୈଜ୍ଞାନିକଙ୍କ କାମ? ପିଲାଙ୍କୁ ପାଠ ପଢ଼ାଇବା, ରକେଟ୍ ତିଆରି କରିବା। ଏଇଟା ହେଉଛି ବୈଜ୍ଞାନିକମାନଙ୍କ କାମ। କ'ଣ? ରକେଟ୍ ତିଆରି କରିବା। ସୋ ଚାଲନ୍ତୁ ନେକ୍ସଟ ପ୍ୟାରାଗ୍ରାଫଟି କରିବା। ଦେଖ, ଏଇଟା ଦେଇଛି, ପାରାଗ୍ରାଫଟି ପଢ଼ନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ାକ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କଲା, ସର୍ପଟିର କାହିଁକି କେହି ମିତ୍ର, ଏଇଟା କାହିଁକି ହେଲା, କାହିଁଲି ହେଇଯାଇଛି, କାହିଁକି କେହି ମିତ୍ର ନଥିଲେ? ଦେଖନ୍ତୁ ଭାଇ, କାହିଁକି ମିତ୍ର ନଥିଲେ କହିଲ ସର୍ପଟିର? ଦେଖନ୍ତୁ, ଏଠାରେ କୋଶ୍ଚିନ୍ ଦେଇଛି, ଦେଖ, ସେ ଦେଖ ଏଠି, ସେ ବି ଜାଣିପାରେ ନାହିଁ, କ୍ରୋଧ ଓ ତାର ସ୍ୱଭାବ ପାଇଁ କେହି ତାର ମିତ୍ର ହୋଇପାରୁନାହାନ୍ତି। କାହାର? ସର୍ପଟି। କାହା ବିଷୟରେ ଲେଖା ହେଇଛି? ସର୍ପଟି ବିଷୟରେ ଲେଖା ହେଇଛି, ତାମାନେ କ୍ରୋଧ ଏବଂ ସ୍ୱଭାବ ପାଇଁ ହେଲା। ତାହେଲେ ଏହାର ସଠିକ୍ ଉତ୍ତର ହୋଇଯିବ, ଦେଖନ୍ତୁ, ତାର ସ୍ୱଭାବ ପାଇଁ ଏବଂ ତାର କ୍ରୋଧ ମଧ୍ୟ ପାଇଁ, ଉଭୟ ଏ ଓ ବି, ସରି, ଏଇଟା ଏଇ ଦୁଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଧୁ ଜଣଙ୍କ ସହିତ ପୋଖରୀକୁ କିଏ ଆସିଥିଲା? ଦେଖନ୍ତୁ ଭାଇ, ସାଧୁ ଜଣଙ୍କ ସହିତ ପୋଖରୀ କିଏ ଆସିଥିଲା? ମୂଷା, ନେଉଳ, ଶୁଆ ନା କୁକୁର? ତାହେଲେ ଅପସନ୍ ନମ୍ବର ଦେଖ, କିଏ ଆସିଥିଲା? ଦେଖ ଭାଇ, ଏଠି ଲେଖା ହେଇଛି, ଥରେ ଏକ ସାଧୁ ପୋଖରୀକୁ ସ୍ନାନ କରିବା ପାଇଁ ଆସିଥିଲେ, ତାଙ୍କ ସହିତ ତାଙ୍କର ଏକ ନେଉଳଟିଏ ଆସିଥାଏ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଦେଖନ୍ତୁ, ନେଉଳଟିଏ ଆସିଥିଲା। Option number II is the correct answer. Next question ଦେଖ, ଅହିନକୁଳ ସମ୍ପର୍କର ଅର୍ଥ କ'ଣ? ଦେଖ ଭାଇ, ଅହିନକୁଳ ସମ୍ପର୍କର ଅର୍ଥ ମାନେ କ'ଣ? ଦେଖନ୍ତୁ, ଏଠାରେ ଲେଖା ହେଇଛି ନେଉଳ ଓ ସର୍ପ ତ ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା, ବୁଝା ପଡ଼ିଲା? ଅପସନ୍ ନମ୍ବର ଦେଖ, B II is the correct, ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡି ନମ୍ବର କ୍ୱେଶ୍ଚିନ୍, ସର୍ପଟିକୁ ନେଉଳ କେଉଁଥିରେ ମାରିବାକୁ ଆରମ୍ଭ କଲା? ସର୍ପଟିକୁ ନେଉଳ କେଉଁଥିରେ ମାରିବାକୁ ଆରମ୍ଭ କଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖ ଏଠାରେ। ଦେଖନ୍ତୁ ଭାଇ, ନେଉଳଟି ସର୍ପଟିକୁ ଦାନ୍ତରେ କାମୁଡ଼ି ମାରିବାକୁ ଆରମ୍ଭ କଲା। ତାହେଲେ କେଉଁଥିରେ? ଦାନ୍ତରେ ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖ, III ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ପଟି କେଉଁଠି ବାସ କରୁଥିଲା? ଦେଖନ୍ତୁ ଭାଇ, ଲେଖା ହେଇଛି ଏଠାରେ, ଥରେ ଗୋଟିଏ ସର୍ପ ଏକ ପୋଖରୀରେ ବାସ କରୁଥିଲା। ତାହେଲେ ପୋଖରୀରେ ହେଇଯିବ ସଠିକ୍ ଆନ୍ସର୍ ଆଉ ହେଲା। ଅପସନ୍ ନମ୍ବର ଦେଖ, IV ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତେବେ ଏଠି ଆମେ ଦୁଇଟା ପ୍ୟାସେଜ୍ କଲେ, ପରୀକ୍ଷାରେ ହଉ ଚାରିଟି ପ୍ୟାସେଜ୍ କଲେ, ଆପଣମାନେ ଏଇଟା ଇଜି ଇଜି ପଡ଼ିବ, କରିପାରିବେ ନିଶ୍ଚିତ ଭାବରେ। ସୋ ଚାଲନ୍ତୁ ଏବେ ମେଣ୍ଟାଲ୍ ଆବିଲିଟିର ସେଟ୍ଟିକୁ କରିବା। ଭାଇ, ମେଣ୍ଟାଲ୍ ଆବିଲିଟିର ସେଟ୍ ପ୍ରଥମ ସେଟ୍ଟିକୁ ଦେଖନ୍ତୁ, 1, 2, 3, 4 ନମ୍ବର ଆମେ କେଉଁଟା ଅଲଗା ଅଛି ସେଇଟା ଆମେ ବାଛିବାକୁ ପଡ଼ିବ। ଦେଖନ୍ତୁ ଭାଇ, 1 ନମ୍ବରରେ କେଉଁଟା ଅଲଗା ହେଇଯିବ? ପ୍ରଥମେ ଦେଖନ୍ତୁ ଅଛି KIT, ବିର ମଧ୍ୟ KIT ଅଛି, ସିର ମଧ୍ୟ KIT ଅଛି, କିନ୍ତୁ ଡିରେ ଟି ନାହିଁ। IK ଅଛି କିନ୍ତୁ ଟି ନାହିଁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଦେଇଛି, ଏ ବି ସି ଡି ମଧ୍ୟରୁ କେଉଁଟା ଅଲଗା ହେଇଯିବ? ଦେଖନ୍ତୁ ଭାଇ, ଏ ସି ଏବଂ ଡିରେ ସମକୋଣୀ ତ୍ରିଭୁଜ ଏବଂ ବିରେ ଏହା ସୂକ୍ଷ୍ମକୋଣୀ ଗୋଟେ ତ୍ରିଭୁଜ ହେଲା। ସୋ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରୁ କେଉଁଟା ସଠିକ୍ ଆନ୍ସର୍ ହେଇଯିବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଏଇ ଏ ବି ସି ଏ ଯେଉଁ ସର୍କଲ୍ ଭିତରେ ଅଛି, କିନ୍ତୁ ଅପସନ୍ ନମ୍ବର ଡିରେ ବାହାରେ ଅଛି, ସେଥିପାଇଁ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 4 ନମ୍ବର କେଉଁଟା ଅଲଗା ହେଇଯିବ? ସେହିପରି 4 ନମ୍ବର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ସବୁଥିରେ କ'ଣ କରିଛି ନା ବି ଏବଂ ସି ଡିରେ ଦେଖ ବାହୁ ଗୁଡ଼ାକୁ ଛେଦ କରୁଛି, ଗୋଟେ କଟ୍ ମାର୍କ ଅଛି, କିନ୍ତୁ ଅପସନ୍ ନମ୍ବର ଏରେ ଏ କର୍ଣ୍ଣଟାକୁ କଟ୍ ମାର୍କ ଅଛି। ସୋ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାହେଲେ 4 ନମ୍ବର କେଉଁଟା ସଠିକ୍ ଉତ୍ତର ହେଲା? ଡି ହେଲା, ସରି, ଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ, ଏବେ 5 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଭାଇ, 5, 6, 7, 8 କ୍ୱେଶ୍ଚିନ୍ ଫିଗରକୁ ଦେଖନ୍ତୁ ଏବଂ କ୍ୱେଶ୍ଚିନ୍ ଫିଗରରେ ଯେତେବେଳେ ଦେଉଛି ପ୍ରଶ୍ନ ଆକୃତିର ଏ ବି ସି ଡି ମଧ୍ୟରୁ କେଉଁଟା ତା ସହିତ ପୁରା ଏକ୍ଜାକ୍ଟଲି ସେମ୍ ହେଉଛି, ସେଇଟା ଆମକୁ ବାଛିବାକୁ ପଡ଼ିବ। ତାହେଲେ 5 ନମ୍ବର କେଉଁଟା ସେମ୍ ଅଛି ଦେଇ କହିଲ? 5 ନମ୍ବରର ଉତ୍ତର ହେଇଯିବ କ'ଣ? ବି ସମ୍ପୂର୍ଣ୍ଣ ଭାବରେ ଏକ୍ଜାକ୍ଟଲି ସେମ୍ ଅଛି କ୍ୱେଶ୍ଚିନ୍ ଫିଗର ସହିତ। ସୋ ତାପରେ 6 ନମ୍ବର ଦେଖ, 6 ନମ୍ବର ସେମିତି କେଉଁଟା ସମାନ ହେଉଛି ଦେଖି କହିଲ କୋଶ୍ଚିନ୍ ଫିଗର ସହିତ? 6 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 7 ନମ୍ବର ସହିତ କେଉଁଟା ସମାନ ହେଉଛି? 7 ନମ୍ବର ସହିତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଏହାର ହେଇଯିବ ସଠିକ୍ ଆନ୍ସର୍, ପୁରା ଏକ୍ଜାକ୍ଟଲି ସେମ୍ ଅଛି। ତାପରେ 8 ନମ୍ବର ସେମିତି କେଉଁଟା ସେମ୍ ଅଛି ଦେଖି କହିଲ? 8 ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା, କେଉଁଟା? ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 9। ଦେଖ ଭାଇ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଏଇ ଚତୁର୍ଥ ଫିଗରଟିରେ କୌଣସି ଚିତ୍ର ହେଲେ ନାହିଁ, ତେବେ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ସେଠାରେ ରଖିଲେ ସେ ଚିତ୍ରଟି 9 ନମ୍ବର ପ୍ରଶ୍ନ ଆକୃତିଟି ପୁରା କମ୍ପ୍ଲିଟ୍ ହୋଇଯିବ? ତେବେ 9 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? Option number A. ତାପରେ 10 ନମ୍ବର ଦେଖ, 10 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ? 10 ନମ୍ବର ହେଇଯିବ ଅପସନ୍ ନମ୍ବର ବି। ତାପରେ ଦେଖ 11 ନମ୍ବର କ'ଣ ହେବ? 11 ନମ୍ବର ସଠିକ୍ ଉତ୍ତର ହେବ, ଦେଖନ୍ତୁ 11 ନମ୍ବର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍, 11 ନମ୍ବର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କ'ଣ ହେବ? 12 ନମ୍ବର ହେଇଯିବ ଅପସନ୍ ନମ୍ବର ଡି ଏହାର ମଧ୍ୟ ହୋଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖନ୍ତୁ ଭାଇ, ତାପରେ ଦେଇଛି 13 ନମ୍ବର କ୍ୱେଶ୍ଚିନ୍, ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ରକୁ ଦେଖ, ତାପରେ ଚତୁର୍ଥ ଚିତ୍ରଟି କେମିତି ହେବ। ତାପରେ ଦେଖ ଏଇଟାକୁ ଉପରକୁ ରହିବ। ଦେଖ ପ୍ରଥମେ ଏପଟକୁ ଥିଲା, ତାପରେ ତଳକୁ, ତାପରେ ଏଠିକି, ତାପରେ କେଉଁ ଉପରକୁ ରହିବ? ଏଇ ଉପରକୁ କେମିତି ରହିବ। ତାହେଲେ କେଉଁଠି ଅଛି ଉପରକୁ? ଏଠି ଅଛି, ଅପସନ୍ ନମ୍ବର ବିରେ ଅଛି ଏବଂ ଅପସନ୍ ନମ୍ବର ସିରେ ଅଛି, ବୁଝାପଡ଼ିଲା? କିନ୍ତୁ ସିରେ କ'ଣ ହେଇଛି? ଦୁଇ ପଟେ ଏମିତି ତୀର ଚିହ୍ନ ଅଛି, କିନ୍ତୁ ଆମର ପ୍ରଶ୍ନ ଆକୃତିରେ କ'ଣ ଗୋଟେ ପଟେ ରହିବା ଦରକାର, ଆଉ ଏପଟେ ରହିବା ଦରକାର ନାହିଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍ 13 ନମ୍ବରର ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 14 ନମ୍ବର ସେମିତି କ'ଣ ହେଇଯିବ ସଠିକ୍ ଉତ୍ତର ଆପଣମାନେ ଏବେ କୁହନ୍ତୁ। 14 ନମ୍ବର ସଠିକ୍ ଉତ୍ତର ହେବ, ଦେଖ ପ୍ରଥମେ ଏଇ ଯେଉଁ ଆର ମାର୍କଟା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ପ୍ରଥମେ ଡାହାଣ ପଟ ଉପରେ ଅଛି, ତା ତଳକୁ ତଳକୁ ପଳେଇ ଆସିଲା, ତାପରେ ଏଠିକି ପଳେଇ ଆସିଲା, ତାପରେ କେଉଁଠି ଥିବ? ସେଇ ଉପରକୁ ଏମିତି ଥିବ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 14 ନମ୍ବରର ବି ହେଇଯିବ, ଉପରକୁ ଅଛି ଉପରେ, option number B is the correct answer. Next question ଦେଖ, 15 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ ଭାଇ, ଏଠି କେବଳ ଆର ମାର୍କଟା ଦେଖିଲେ ହେବନି, ଏଠି ହେଉଛି ତ୍ରିଭୁଜ, ତାପରେ ଏଇ ଆୟତକ୍ଷେତ୍ର ବୃତ୍ତଟାକୁ ମଧ୍ୟ ଦେଖିବାକୁ ପଡ଼ିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର ହେଉଛି ନେକ୍ସଟ ଚିତ୍ରଟି କ'ଣ ଆସିବ ଦେଖି କହିଲ? ପ୍ରଥମେ ରହିବ ସର୍କଲ୍, ତାପରେ ଗୋଟେ କ୍ରସ୍ ମାର୍କ, ତାପରେ ସର୍କଲ୍, ତାପରେ ମଧ୍ୟ ପୁଣି ଆଉ ଗୋଟେ କ୍ରସ୍ ମାର୍କ। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି ଏହା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେମିତି ଚତୁର୍ଥ ଏଇ ଫିଗରଟି କ'ଣ ହେବ ଏବେ କୁହନ୍ତୁ। ଦେଖ ଚତୁର୍ଥ ଫିଗରଟି କ'ଣ ହେବ? ଦେଖନ୍ତୁ ପ୍ରଥମେ କ୍ରସ୍ ମାର୍କ ଗୋଟେ, ଏଠି ଦୁଇଟା, ଏଠି ତିନିଟା, ତାପରେ କେତେଟା ହେବ? ଉପରେ ଚାରିଟା ହୋଇଥିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ସହିତ ଯେମିତି ସମ୍ପର୍କ, ତୃତୀୟ ଚିତ୍ର କାହା ସହିତ ସେମିତି ସମ୍ପର୍କ ହେବ, ସେଇଟା ଆମକୁ କହିଅଛି। ତାହେଲେ ଦେଖ ଏଠାରେ ଦେଖନ୍ତୁ, ଯେଉଁଠି ଏଠି କ୍ରସ୍ ମାର୍କ ଏଠି ଦେଖନ୍ତୁ ପ୍ରଥମେ 6ଟା ଥିଲା, ତାର ଅପୋଜିଟ୍ରେ ଏପଟେ ହେଲା ଆସି କିଛି ନାହିଁ। ତେବେ ଏଠି ଅଛି ସିଙ୍ଗଲ ଗାର ପଡ଼ିଛି, ତାମାନେ ଚତୁର୍ଥ ଚିତ୍ର ହେଲା ଆସିକି ତାର ଅପୋଜିଟ୍ କେଉଁଟା? ଏଠାରେ ଗାର କ'ଣ ହେଇଥିବ? ନଥିବ। ବୁଝା ପଡ଼ିଲା? ତାହେଲେ ଦେଖ କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? 17 ନମ୍ବର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 18 ନମ୍ବର କ୍ୱେଶ୍ଚିନ୍ ସେମିତି କ'ଣ ହେଇଯିବ ଦେଖ ଏଠି କର୍ଣ୍ଣ ଦୁଇଟାକୁ ଯୋଡ଼ା ହେଉଛି, ତାମାନେ ଏଠି କର୍ଣ୍ଣକୁ ଯୋଡ଼ିଲେ କେତେଟା ହେବ? ଏଠି ଗୋଟେ, ତାପରେ ଏଠି ଗୋଟେ, ଏମିତି ଚିତ୍ର ହେବ। ତାହେଲେ ଅପସନ୍ ନମ୍ବର ଏ କ'ଣ ହେଇଯିବ ନା 18 ନମ୍ବର ହେଇଯିବ ଏ ହେଇଯିବ ସଠିକ୍ ଆନ୍ସର୍ ଏହାର ହେଇଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 19 ନମ୍ବର କ୍ୱେଶ୍ଚିନ୍ର ସେହିପରି ଏହାର ସଠିକ୍ ଉତ୍ତର କ'ଣ ହେବ? ତୃତୀୟ ଫିଗର ସହିତ କେଉଁଟା ସମ୍ପର୍କ ରହୁଛି? ଦେଖନ୍ତୁ ଏଠାରେ ହେଲା ଆସି ଦେଇ ଉପରେ ଯେଉଁ ଅର୍ଦ୍ଧବୃତ୍ତ ଅଛି ସେଇଟା ଏମିତି ଓଲଟି ଯାଉଛି। ତେବେ ଏଇ ଯେଉଁ ଏମିତି ଅଛି ଯେଉଁଟା, ତାହେଲେ ଏଇଟା କ'ଣ ହେଇଯିବ? ଓଲଟି ଯାଇକି ଏଇ ଉପରେ ଏମିତି ରହିଯିବ। ଅପସନ୍ ନମ୍ବର କ'ଣ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ ଭାଇ, ଏଇ ଯେଉଁ ଚତୁର୍ଭୁଜଟା ଅଛି, ଚତୁର୍ଭୁଜ ଭିତରେ ସେଇ ବୃତ୍ତଟା ରହିଯିବ ହେଲା। ନେକ୍ସଟ ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ଚତୁର୍ଭୁଜ ଭିତରେ ସେ ବୃତ୍ତଟା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, 21, 21, 22, 23, 24 ଦେଖ, କୋଶ୍ଚିନ୍ ଫିଗର ଦେଇଦେଇଛି, ଏଠି ଦେଇଛି ଆନ୍ସର୍ ଫିଗର ବା ଉତ୍ତର ଆକୃତି ଦେଇଛି। ତେବେ ଉତ୍ତର ଆକୃତି ସହିତ କେଉଁ ଆକୃତିଟାକୁ ନେଇକି ପ୍ରଶ୍ନ ଆକୃତିରେ ରଖିଲେ ଏଇଟା ପୁରା ଚିତ୍ରଟି ସମ୍ପୂର୍ଣ୍ଣ ହେବ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି। ତାପରେ ଦେଖ 22 ନମ୍ବର ସଠିକ୍ ଉତ୍ତର କେମିତି ହେବ? Option number C. ତାପରେ ଦେଖ 23 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? 23 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 24 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 25 ନମ୍ବର ଦେଖନ୍ତୁ। ଦେଖ, 25, 26, 27, 28 ସେ ଦେଉଛି ହେଉଛି, ସେ କ'ଣ ଦେଲା ନା ମିରର ଇମେଜ୍ ଦେଲା। ତାହେଲେ ପ୍ରଥମ 25 ନମ୍ବର ମିରର ଇମେଜ୍ କ'ଣ ହେବ? 25 ନମ୍ବର ହୋଇଯିବ, 25 ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 26 ନମ୍ବର ସେହିପରି 26 ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 27 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ହେଉଛି ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ 28 ନମ୍ବର INK ଦେଇଛି, INKର ମିରର ଇମେଜ୍ ହେଇଯିବ, ସାଇଡ଼୍ ମିରର ଇମେଜ୍ ହେଉଛି 28 ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 29 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ପେପର ଫୋଲ୍ଡିଂ କ୍ୱେଶ୍ଚିନ୍ ଦେଇଛି। ପେପର ଫୋଲ୍ଡିଂରୁ କିପରି ଆମେ ବାହାର କରିବା? ଦେଖ, 29 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ 30 ନମ୍ବର। 30 ନମ୍ବର ସେମିତି ପେପରଟାକୁ ଫୋଲ୍ଡିଂ ଆମର ବାହାର କଲେ ସେଇଟା କେଉଁ ଭଳିଆ ଚିତ୍ର ହେଇଯିବ? ଅପସନ୍ ନମ୍ବର ସି ଭଳିଆ ଦେଖାଯିବ। ତାପରେ ନେକ୍ସଟ ଦେଖ 31 ନମ୍ବର। 31 ନମ୍ବର ସେହିପରି କିପରି ହେଇଯିବ? 31 ନମ୍ବର ସଠିକ୍ ଆନ୍ସର୍ ଆସିବ ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 32 ନମ୍ବର। 32 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, 33 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏଇ ଯେଉଁ ତିନିଟା ଫିଗର ଅଛି, 1, 2, 3, ସେ ତିନିଟା ଫିଗରକୁ ଯୋଡ଼ିକି ଆମେ ନୂତନ ଫିଗରଟି କ'ଣ ସୃଷ୍ଟି ହେବ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଗୋଟେ ଚତୁର୍ଭୁଜ ବର୍ଗଚିତ୍ର, ଗୋଟେ ତ୍ରିଭୁଜ, ଆଉ ଏ ଭିତରେ ଗୋଟେ ଏମିତି ଫିଗରଟେ। ତାହେଲେ ଏଇଟା କେଉଁଠି ଅଛି ଦେଇ କହିଲ? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡିରେ ଅଛି। Option number D is the correct answer. Next ଦେଖ, 34 ନମ୍ବର ଦେଖିବା। 34 ନମ୍ବର ସେମିତି ଏଇ ଚାରିଟା ଫିଗରକୁ ଯୋଡ଼ିକି କେଉଁଟା ହେବ? ଦେଖନ୍ତୁ, 34 ନମ୍ବର ସଠିକ୍ ଉତ୍ତର ହେଇଯିବ ବି ଏହାର ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖ 35 ନମ୍ବର ଦେଖନ୍ତୁ। 35 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ? ଦୁଇଟା ତ୍ରିଭୁଜ ଏବଂ ଭିତରେ ଦୁଇଟା ଆୟତକ୍ଷେତ୍ର। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ବି ଏହାର ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ର ତିନିଟା ଆୟତକ୍ଷେତ୍ର ଏବଂ ଗୋଟେ ଆୟତକ୍ଷେତ୍ରକୁ ମଝିରେ ଗୋଟେ କଟ୍ ମାର୍କ ଅଛି। ତେବେ ତିନିଟା ଆୟତକ୍ଷେତ୍ର କେଉଁଠି ଅଛି? ଏଠାରେ ତିନିଟା ଆୟତକ୍ଷେତ୍ର, 1, 2, 3, ଆଉ ମଝି ଏଇଟା ଗୋଟେ ଆୟତକ୍ଷେତ୍ର, ତା ମଝିରେ ଗୋଟେ ଏମିତି କଟ୍ ମାର୍କ ଅଛି। ବୁଝାପଡ଼ିଲା? ଅପସନ୍ ନମ୍ବର ବି ହେଇଯିବ 36 ନମ୍ବରର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 37 ନମ୍ବର ଦେଖ। 37, 38, 39, 40। ଦେଖ, ଏଇ ଯେଉଁ ପ୍ରଶ୍ନ ଆକୃତି ଦେଇଛି, ଉତ୍ତର ଆକୃତି ମଧ୍ୟରେ କେଉଁଠି ଲୁଚିକି ରହିଛି ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ସୋ ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ହେଉଛି ଏଇଟା, ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 38 ନମ୍ବର ଦେଖନ୍ତୁ। 38 ନମ୍ବର ଏ ଭଳିଆ ଏଠି କେଉଁଟା ଅଛି କହିଲ? ଅପସନ୍ ନମ୍ବର ଏହାର ସଠିକ୍ ଉତ୍ତର ହେଇଯିବ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 39 ନମ୍ବର ଦେଖ। 39 ନମ୍ବର ସଠିକ୍ ଉତ୍ତର କେଉଁଟା ହେବ? 39 ନମ୍ବରର ସଠିକ୍ ଆନ୍ସର୍ ଆମର ହେଇଯିବ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ଦେଖ, ତାପରେ 40 ନମ୍ବର ସଠିକ୍ ଉତ୍ତର ସେମିତି କ'ଣ ହେଇଯିବ? 40 ନମ୍ବର ହେଇଯିବ ବି ହେଇଯିବ 40 ନମ୍ବର। ସୋ ଆମେ ଏଠାରେ କଲେ ସମୁଦାୟ ମ୍ୟାଥମେଟିକ୍ସ, ମେଣ୍ଟାଲ ଆବିଲିଟି ଏବଂ ଓଡ଼ିଆର ପାସେଜ୍ କଲେ। ସୋ ଆପଣମାନେ କୁହନ୍ତୁ, ଆପଣଙ୍କର କେତୋଟି ଆନ୍ସର୍ ଠିକ୍ ହେଲା? ମୁଁ ଭାବୁଛି ଆପଣଙ୍କର ସବୁ କ୍ୱେଶ୍ଚିନ୍ ଠିକ୍ ହେଇଥିବ। ତେଣୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ସୋ ଅଲ୍ the best ପରୀକ୍ଷା ପାଇଁ। ପରୀକ୍ଷାରେ ବହୁତ ଭଲ କରିବ, ସିଲେକ୍ସନ୍ ସିଓର ହେବ। ସୋ ରହୁଛି, thank you, all the best.